ନିଖୋଜ ପର୍ଯ୍ୟଟକ ଗାଡ଼ି ଡ୍ରାଇଭର ଗଳିତ ଶବ ଉଦ୍ଧାର କରିଛି ବାଲିଗୁଡା ପୋଲିସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡା ଥାନା ଅନ୍ତର୍ଗତ ଗୋଇବନ୍ଧା ପୋଲ ନିକଟସ୍ଥ କେନାଲରେ। ମୃତ ବ୍ୟକ୍ତି ହେଲେ କାଶୀନାଥ ଭୋଇ। ଚୋଟପଡ଼ା ଗୋବିନ୍ଦପୁର ଥାନା ଅନ୍ତର୍ଗତ କଟକ ଜିଲ୍ଲାର। ମୃତ ବ୍ୟକ୍ତିଙ୍କ ପରିବାର ପକ୍ଷରୁ କହିବା କଥା, କିଛିଦିନ ହେବ ତାଙ୍କ ବାପା ସାଇକ୍ରିଷ୍ଣା ଟୁରିଷ୍ଟ ବସ୍ ଚଳାଉଥିଲେ। ପର୍ଯ୍ୟଟକ ନେଇ ଉତ୍ତରପ୍ରଦେଶ ଯାଇଥିଲେ। ଅନ୍ୟ ସାଥୀ ଡ୍ରାଇଭର କହିବା କଥା, ସେ ଆମର ଗୋଟେ କେନାଲ ପାଖରେ ଗାଧେଇବା ବେଳେ ତୁମ ବାପା ନିଖୋଜ ହୋଇଥିଲେ। ତାପରେ ସାଥୀ ଡ୍ରାଇଭରମାନେ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବାଲିଗୁଡ଼ା ଥାନା ଅଧିକାରୀ ତଦନ୍ତ ଚଳାଇଥିବା ବେଳେ ଆଜି ମୃତ ଡ୍ରାଇଭରର ପୁଅ ଓ ସମ୍ପର୍କୀୟ ଆସି ବାଲିଗୁଡ଼ା ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଜବତ ଶବ ଚିହ୍ନଟ କରାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଅଧିକ ତଦନ୍ତ କରିବା ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଯୋଗାଯୋଗ କରିଥିବା କହିଛନ୍ତି ବାଲିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ। Bureau report, Biswabani live.